ଉଠିବ ନା ଘଣ୍ଟା ଆଗରୁ ଉଠିଗଲେ ନା କଣ?
ସରିଲା, କେମିତି କ'ଣ ରହିଛି ଆଜିକାର ମାହୋଲ?
ଭଲ ନୀତି। ଆପଣ ଦେଖନ୍ତୁ, ଏବେ ଆମେ ରିଟର୍ଣ୍ଣିଂ ଅଫିସର ସବ୍ କଲେକ୍ଟର ଅଫିସରେ ଏବେ ପଶିଲୁ। ଆଜି ଯେଉଁ ଆମ ଗହଣରେ ହଜାର ହଜାର ନୀଳଗିରିବାସୀ ଏଠି ସମବେତ ହୋଇଛନ୍ତି, ଇଏ ହେଉଛି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ସୁଶାସନର ପ୍ରତିଫଳନ। ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର। ଆଜି ବିକାଶ ଧାରା ତ୍ୱରାନ୍ୱିତ ହୋଇଛି। ନୀଳଗିରିର ସବୁ କ୍ଷେତ୍ରରେ ଆଜି ବିକାଶ ଉପଲବ୍ଧ। ଆପଣ ଦେଖନ୍ତୁ, ଦୃଶ୍ୟମାନ ଭୂଗୋଳ ପରିବର୍ତ୍ତିତ ହୋଇଯାଇଛି। ନୀଳଗିରିର ଭୂଗୋଳ ଆଜି ପରିବର୍ତ୍ତିତ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁଗ୍ରହ ପାଇଁ।
ହେଇଗଲା ହେଲା, ଦେଖିବାର କିସ ଅଛି? ମୁଁ ତ ଦେଖିପାରୁନି କିଛି, ମତେ କିଛି ଦେଖା ହଉନି।
ସେଥିପାଇଁ ଆପଣ ଦେଖନ୍ତୁ, ପୁଣି ଆଗାମୀ ଦିନରେ ଯେଉଁ ନୂଆ ଇସ୍ତାହାର ତିଆରି ହେଇଛି, ସେଇ ଇସ୍ତାହାରରେ କ'ଣ ନା ଯୁବବର୍ଗଠୁ ଆରମ୍ଭ କରିକି, ମହିଳାମାନଙ୍କ ଠାରୁ ଆରମ୍ଭ କରିକି, ଆପଣ ଗରିବ ଖଟିଖିଆ ମେହନତ କରୁଥିବା ଲୋକଙ୍କର, ଯେଉଁମାନେ କି 100 ୟୁନିଟ୍ ଉପରେ ବିଜୁଳି ଶକ୍ତି କନଜମ୍ପସନ୍ କରୁଛି, ତାଙ୍କ ପାଇଁ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିୟର କରିବ। ତେଣୁ ଏଭଳି ଗୋଟିଏ ମହେନ୍ଦ୍ର ବେଳା ବା ଅମୃତ ବେଳାରେ ଆମେମାନେ ଆଜି ପହଞ୍ଚିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହିସାବରେ ଅଳଙ୍କୃତ କରିବେ ଏବଂ ତାଙ୍କର ଯେଉଁ ସ୍ୱପ୍ନ ଅଛି, ସଂକଳ୍ପ ଅଛି, 2034 ସୁଦ୍ଧା ଓଡ଼ିଶାକୁ ଶ୍ରେଷ୍ଠ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ, ସେ ସଂକଳ୍ପରେ ଆମେ ଆଜି ସମସ୍ତେ ସାମିଲ ହେଇଛୁ। ଆପଣ ଦେଖିପାରୁଛନ୍ତି, ଆମ ଗହଣରେ ଯେଉଁ ହଜାର ହଜାର ଲୋକ ଅଛନ୍ତି, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଇଏ ଯେଉଁ ପ୍ରଚଣ୍ଡ ରୌଦ୍ରତାପକୁ ଭ୍ରୂକ୍ଷେପ ନ କରି ଯେଉଁ ପ୍ରତିକୂଳ ପରିବେଶରେ ଆସି ଏଠି ପହଞ୍ଚିଛନ୍ତି। ଆମ ଗଣରେ ଆମର ଯେଉଁ ପରମ ଆମର ଆଦରଣୀୟ ଭଉଣୀ ଲେଖାଶ୍ରୀ ସାମନ୍ତସିଂହାର ମହୋଦୟ ଆସି ଏଠି ଉପସ୍ଥିତ ହୋଇଛନ୍ତି। ସିଏ ଅଛନ୍ତି ଆମର ସାଂସଦ ପ୍ରାର୍ଥିନୀ। ତ ଆଜି ନିଶ୍ଚିତ ଭାବରେ ଏଇ ଅଦ୍ଭୁତପୂର୍ବ ଦିବ୍ୟ ଭବ୍ୟ ପରିବେଶ ଦେଖି ଆପଣମାନେ ଅନୁଭବ କରିପାରୁଥିବେ ଲୋକଙ୍କର ଆବେଗ କେତେ ଅଛି। ମୁଁ ନିଶ୍ଚିତ ଭାବରେ ଆଶା କରିବି, ଏ ଯେଉଁ ଯୁଦ୍ଧ, ଏ ନିର୍ବାଚନ ଯୁଦ୍ଧରେ ବିଜୁ ଜନତା ଦଳ ଏଠି ବହୁ ମାତ୍ରାରେ, ବହୁ ମାର୍ଜିନରେ ଜୟଲାଭ କରିବ। ଉଭୟ ସାଂସଦ ପ୍ରାର୍ଥିନୀ ଏବଂ ବିଧାୟକ ପ୍ରାର୍ଥୀ ନୀଳଗିରି ମାଟିରୁ ବିଜୟ ଲାଭ କରିବେ ଏବଂ ଇଏ ହେବ ନୀଳଗିରି ଅସ୍ମିତାର ପରିଚୟ।
ଜଗନ୍ନାଥ ବଡ଼ଦାଣ୍ଡ ଏକ ପ୍ରକାର ଶଙ୍ଖମୟ ହୋଇଗଲା।
ଇଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା। ଏଠି ଆମର କିଛି କହିବାର ନାହିଁ। ମହାପ୍ରଭୁଙ୍କର ଆଶୀର୍ବାଦ ବରାବର ରହିଛି ବିଜୁ ଜନତା ଦଳ ଉପରେ। ଆଜି ଦେଖନ୍ତୁ, ଶ୍ରୀକ୍ଷେତ୍ର ଠାରୁ ଆରମ୍ଭ କରିକି ଦ୍ୱିତୀୟ ଶ୍ରୀକ୍ଷେତ୍ର ତୃତୀୟ ଶ୍ରୀକ୍ଷେତ୍ର ଆମେ କହୁଛେ ନୀଳଗିରି, ସବୁଆଡ଼େ ବିକାଶ ଦୃଶ୍ୟମାନ। ଇଏ ହେଉଛି ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର। ତେଣୁ ଲୋକମାନଙ୍କର ଯେଉଁ ଅଛି ଆବେଗ, ଯେଉଁ ଆକାଂକ୍ଷା ଅଛି, ସେ ଆକାଂକ୍ଷାରେ ଇଏ ହେଉଛି ପ୍ରତିଫଳନ। ଖରାକୁ ଭ୍ରୂକ୍ଷେପ ନ କରି ଲୋକମାନେ ଆଜି ଚାଲିଛନ୍ତି, ପ୍ରାୟ 1 କିଲୋମିଟର ପାଖାପାଖି ଚାଲିଛନ୍ତି।